ଏଠି ଏତେ ଜାଗା ଅଛି, ଏଇଠି ହଗି ପାରିବି। କିଟା କରୁଛି, ଭିଡ଼ିଓ କରୁଛି, ଆଉ କିଟା କରୁଛି? ମଦ ଫଦ ପିଉଛ ନା କଣ? କୋଉଠି ରେ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁହଁ ଫୁହଁ କିଛି ଧୁଆ ହେଇନି, ଜଙ୍ଗଲକୁ ଯାଉଛୁ। 2 ଜଣ ଯାଉଛନ୍ତି ମୋ ସାଙ୍ଗରେ। ଆଉ ଗାଁରେ ଭେଟିରେ ଯାଉଛୁ, ଗୁଛା ଫୁଛା ନିକା ହବ, ସୋଲାର ଦିଆହବ। ତମେ 2 ଜଣ କ'ଣ କରୁଛ? ଆଁ, ତମେ ଦୋକାନରେ ବିକ୍ରି କରୁଛ? ଆଁ ଆଁ, ହଉ, ବେପାର କର, ଆମେ ଯାଉଛୁ। ଆଉ କାର୍ତ୍ତିକ ସାନୁ ଆଗରେ ଯାଉଛନ୍ତି, ଆଉ ଗାଁ ଲୋକମାନେ ଆଗରେ ଗଲେଣି, ସବୁ ପଳେଇଲେଣି ନା? କେତେ ଜଣ ଲୋକ ଯାଇଛନ୍ତି ଗାଁରେ ଭେଟି? ସମସ୍ତେ ଯିବେ ନା। ଆଉ ଏଇଟା ହେଉଛି ଆମ ଗାଁ ପଡ଼ିଆ। ଦେଖନ୍ତୁ କେତେ ବଡ଼ ପଡ଼ିଆ, କେତେ ସୁନ୍ଦର ଦେଖାଯାଉଛି। ପୁରା ଘାସ ଫାସ ପୁରା ହେଇଛି। କ'ଣ କରିବା ଆଉ, କାଲି ତ ସନ୍ଧ୍ୟାବେଳେ ମିଟିଂ ହେଇଥିଲା, ସମସ୍ତେ ଗାଁରୁ ଘର ପିଛା ଜଣେ ଜଣେ ଯିବେ। ଆଉ ଗାଁରେ ଭେଟି କରିବାକୁ ପଡ଼ିବ ନିହାତି, ନହେଲେ ଫାଇନ୍ ଦେବାକୁ ପଡ଼ିବ। 2-3 ଘଣ୍ଟା କରିକି ପଳେଇ ଆସିବୁ ଘରକୁ। ଆଉ ତ ଟାଙ୍ଗିଆଟା ବହୁତ ବଡ଼ ହେଇଛି ରେ। ଆଁ ସାନୁ, ଦେଖ ମୋ ଟାଙ୍ଗିଆ ଦେଖ। ମୁଁ ବଡ଼ ପିଲାଟା ହେଇକି ମୋର ଛୋଟ ଟାଙ୍ଗିଆ, ଗୋଟେ ଛୋଟ ପିଲା ହେଇକି ତୋର ବଡ଼ ଟାଙ୍ଗିଆ। ହାଣିପାରିବୁ ସାନୁ? ଦେଖିବା ତୋ ଟାଙ୍ଗିଆଟା। ଇଏ ବାପରେ, କେତେ ବଡ଼ ଟାଙ୍ଗିଆ ଧରିଛୁ!
ଦି ହାତ ନବା।
ହାଣିପାରିବୁ? ଆଁ, ହାଣିପାରିବୁ?
ହଁ।
ହଁ, ମତେ ତ ଲାଗୁନି ହାଣିପାରିବୁ ବୋଲି। ବୁହି ପାରୁଛୁ ତ?
ଆକ୍ସନ ଟିକେ କରିଦେଲୁ, ଆକ୍ସନ ଟିକେ କରିଦେ।
ଓଜନ ଅଛି।
ଝାଡ଼ା ଆସୁଛି ନା।
କେତେ ଜଣ ଲୋକ ଆସୁଛନ୍ତି ରେ? 10-12 ଜଣ ତ ଲୋକ ଆସୁଛନ୍ତି। ଆଉ ଗାଁ ଲୋକମାନେ ସେଠି ଯାଇକି ଗଛ ମୂଳେ ବସିକି ମିଟିଂ କରୁଛନ୍ତି। ଆଉ କାମ କରି ଆସନ୍ତି, କାମ କରିବା ନା ମିଟିଂ କରୁଛନ୍ତି ସେଠି ବସିକି। ସେକ୍ରେଟାରୀ ଖାତା ଧରିକି ଆସୁଛନ୍ତି, କ'ଣ ହିସାବ କରିବା? କେତେ ଜଣ ଆସନ୍ତି ଲେଖିବେ ନା?
ନା ନା, ଲେଖିବେ ନା ଲେଖିବେ।
ଗୁଛା ଫୁଛା ସବୁ ନିକେଇବୁ। ଆଉ ଲୋକମାନେ ସବୁ ସେଠି ବସୁଛନ୍ତି, ବସିକି ମିଟିଂ କରୁଛନ୍ତି। ଜଙ୍ଗଲ ପାଖରେ ଆମେ ଆସି ପହଞ୍ଚିଗଲୁ। ଖାତା ଧରିକି ଆସିଛ? ନାରା ଆଗ ଲେଖ, ନାରା ଲେଖୁନ। ପରେ ଆସିଲେ ସମସ୍ତେ ନା କ'ଣ?
ଅଧା ଭେଟି କଲି ମୁଇଁ, ଅଧା ଭେଟି କଲି ନାଇଲେ ନା ଲେଖିବା ନାହିଁ କରୁଛି।
ଛୁଟି ହେଲା ଯାଇକି ନାଇଁ କି? କୁଆଡ଼େ ଯିବା? ହଗି ପଳେଇବେ। ଏଠି ଏତେ ଜାଗା ଅଛି, ଏଇଠି ହଗି ପାରିବେନି? ଘରକୁ ଯାଇକି ହଗିବେ। ମୋ ନାଁଟା ଲେଖିଦବ। କିଟା କରୁଛି? ଭିଡ଼ିଓ କରୁଛି, ଆଉ କିଟା କରୁଛି? ତମେ କେମିତି ହାଣୁଛ ମୁଁ ଦେଖିବି ନା, ଭିଡ଼ିଓ ରେକର୍ଡ଼ିଂ କରିବି। ତମେ କେତେ କାମ କରୁଛ ଜଣା ପଡ଼ିବ ନା। ଆଉ ଏଠି ମାମୁଁ ଟାଙ୍ଗିଆ ଧରିକି ବସୁଛନ୍ତି, ଗପୁଛନ୍ତି। ଏଟା ତାର ଫାର ଆଣା ହେଇଛି, ତାର ଟଣା ହବ ଗୁଛା ନେଇକି, କାଠ ଫାଠ ପୋତିକି। ଏଇଟା ଦେଖନ୍ତୁ, କାଠ ପୋତିକି ତାର ଟଣା ହେଇଛି, ଦେଖିପାରୁଥିବେ।
ଟାଙ୍ଗିଟାକୁ ଭିଡ଼ିଓ କର।
ଚାଲ ସବୁ, ଚାଲ ଚାଲ, ଏଇପଟେ ଚାଲ, ସିଆଡ଼େ ଘରକୁ କୁଆଡ଼େ ଯାଉଛ? ଘରକୁ ପଳଉଛନ୍ତି। ସାନୁ, ଷ୍ଟାର୍ଟ କଲୁଣି? ହାଣି ପକା ସବୁ। ଲୋକମାନେ ପୁରା ଜୋରସୋର ପୁରା ଗୁଛା ପରିଷ୍କାର କରିବାରେ ଲାଗିଛନ୍ତି। ସାନୁ, ଖାଲି ହାଣି ପକଉଛୁ? ଆଁ, ଚାଲ ଚାଲ ଚାଲ, ମୁଁ ଦେଖୁଛି କିଏ କିଏ କାମ କରୁଛ ନ କରୁଛ। ହେଲା, କାମ କର, କାମ କର, ଠକନି।
ଚାଲୁ ଏଇଟା ଠୋକ। ମୋ ବଳ ନାହିଁ ଛୁଟିଆରା।
ତମେ କିଟା କରୁଛ? ଯା ଟାଙ୍ଗିଆ ଧରି ଖାଲି ବୁଲୁଛ। ହାଣ, ଆଁ ହାଣ, ଏଇଟା ଏଇ ଖୁଣ୍ଟାଟା ହାଣ। ଏଇଟା ଥାଉ, ଏଇଟା ଥାଉ ଥାଉ, ହାଣ ନା ହେଟା କାଇଁ।
ବାପ କଣ ପକା ଦେଖି।
ହଁ, ଏଇଟା କ'ଣ ହାଣୁଛୁ କିରେ? ହାଣିକି ପୁରା ଉଡ଼େଇ ଦେ, ପଥର ଫଥର ହାଣିଦେ।
ପରିଷ୍କାର।
Neat and clean.
ନାହିଁ କରୁଥିଲେ।
ପୁରା ଜୋରସୋର ହଣାହଣି ଚାଲିଛି।
ଏ ଯା ହରିଏ, ଏ ଯା ହନମ ପଳା ଭାଇ।
କ'ଣ ଠିଆ ହେଇଛ ସବୁ? କାମ କର, କାମ କର। ଠିଆ ହେଇଛ କ'ଣ? କାମ କର, କାମ କର। ଅଜା, ଚାଲ ଚାଲ। ପୁରା ଡ୍ରେସ୍ ଫ୍ରେସ୍ ଖୋଲି ପୁରା ଝାଳ ଫାଳ ବାହାରିଗଲାଣି।
ଥକି ପଇଲି, ଖାଲି ପାଣି ଟିକେ ଆଣତୁ, ଜଙ୍ଗଲଟାକୁ ନିକେ ଦେଇନା ପଳେଇଲୁ।
ଆଉ ପାଣି ଫାଣି ନ ଆଣିଲେ ଆଉ କରିହେବନି। ସିଆଡ଼େ ବସିଲେଣି ଲୋକ। କେତେ ଏଟା କ'ଣ ମଦ ଫଦ ପିଉଛ ନା କ'ଣ? ଆଁ, ମଦ ପିଉଛ ତ ବୋଧେ ଆଉ ନା ପାଣି ପିଉଛ?
ପଇସା ଦିଆରେ।
ମଦ ପିଉଥିଲ କି ପାଣି ପିଉଥିଲ? ପାଣି ପିଉଥିଲ, ଭାବିଲି ମଦ ପିଉଛ। ତ ମାମୁଁ, ଟାଙ୍ଗିଆ ଥୁନ୍ତା ହେଇଗଲା? ଆଁ, କେତେ ଗଛ ହାଣିଲ ଯେ କାଠ ଥୁନ୍ତା ହେଇଗଲା ଟାଙ୍ଗିଆ?
ହଁ, ଟାଙ୍ଗିଆ ଥୁତା ହେଇଗଲା। ପଥରରେ ବାଜିଲା ଆଉ।
ପଥର ବାଜିଲା, ଦେଖିକି ହାଣିବ ନା ଆଉ। ବହୁତ ସମୟ ହେଲାଣି ହାଣି ହାଣି କାଟିଲାଣି। ଆଉ ଏବେ ପାଣି ଆସିଛି, ପାଣି ପିଇକି ବସିଛୁ। ଆଉ ଦେଖନ୍ତୁ, ସବୁ ଲୋକ ସେପଟେ ବସିଛନ୍ତି। ଆଉ ଅଧଘଣ୍ଟା ଟିକେ ରେଷ୍ଟ କରିବା। ପୁରା 2 ଘଣ୍ଟା କନଷ୍ଟାଣ୍ଟ ପୁରା ହାଣିଲୁ। ଆଉ ଖରା ବି ପ୍ରବଳ କାଟୁଛି, ଝାଳ ପୁରା ବାହାରି ପଡ଼ୁଛି। ଆଉ ଖରାକୁ ଏ ପରିଶ୍ରମ, ପୁରା ଦେହରୁ ପୁରା ସବୁ ଝାଳ ବାହାରିଗଲାଣି ଆଉ କାଟିଲାଣି। ଟିକେ ଅଧଘଣ୍ଟେ ବସି ପଡ଼ିବା, ତାପରେ ଫେର 2 ଘଣ୍ଟା କନଷ୍ଟାଣ୍ଟ ପୁରା ହାଣିବା, ତାପରେ ଘରକୁ ଯିବା। ଆଉ ଟାଇମ୍ କେତେ ହେଇଗଲାଣି? ଟାଇମ୍ ହେଇଗଲାଣି 12ଟା ପାଖାପାଖି ବାଜିଗଲାଣି। 1ଟା ବେଳେ ଘରକୁ ଯିବୁ। ଆଉ ପୁରା
ତମେ ପାଣି ପିଇବନି କି? ତମେ ପାଣି ପିଇବନି?
ପୁରା ଜଲ୍ଦି ପୁରେଇ ପାରୁନୁ, ଶୋଷ କଲାଣି ପ୍ରବଳ। ଗାଡ଼ିରେ ବସିଛ ନାଇଁ କି? ବଢ଼ିଆ ପବନ ହଉଛି ନା, ଗଛ ଗୁଡ଼ା ଅଛି। ହେଲା କି?
କୁହାହେଇଛି କାଲି ଗାଁଟା ଯାକ ଜଣେ ଜଣେ କର।
ଏ ଖରାରେ ଗରମରେ ଯେତେ ପାଣି ପିଇଲେ ବି ମନ ଶାନ୍ତି ହଉନି, ଶୋଷ କରୁଛି।
ଏଇଟା ସବୁ ହାଣିବା କଥା, ହେଇଟା ହେଇଟା ପରିଷ୍କାର କରିଛି। ଆମ ଗାଁ ଦଳ ନାହିଁ, ଆମ ଗାଁରେ ଯାହା ସୁଶ୍ରୀ ବାହାରେ ଟିକେ କରିଛି, ହେଲେ ନରୁ ଖଣ୍ଡିଏ ଯାହା ପରିଷ୍କାର କରିଛି। ତୋଡ଼ା କୋଉଟେ ମାରିଯିବ ଗୋଟେ ତ ଆଇଛି ହେବାଟି।
ରେଷ୍ଟ ବହୁତ ହେଇଗଲା, ଏବେ ରେଷ୍ଟ ସରିଗଲା।
ବହୁତ ରେଷ୍ଟ ହେଇଗଲାଣି, ଚାଲ ହାଣିବା ଏଖୁଣି।
ଆଉ ଗଛ ମୂଳରେ ବସା ହେଇଥିଲା ତ ଝାଳ ଫାଳ ମରିଗଲା, ବହୁତ ଝାଳ ବାହାରୁଥିଲା ନହେଲେ।
ତେଣୁ ହାଣିବା ପାଇଁ ଆମେ ଯାଉଛୁ ଏଇନା।
ଆଉ ଏବେ ଯାଉଛୁ, ଫେର କାମ କଣ୍ଟିନ୍ୟୁ କରିବୁ। ଚାଲ ଚାଲ ଚାଲ,
ଚାଲ ଜଲ୍ଦି, ଗଛ ନିକେଇବା। ଭାସ୍କର କ୍ୟାମ୍ପ ଆଡ଼େ ବାହାରିବା ଆଜି।
ଆରେ ଜଲ୍ଦି ଗଲେ ଜଲ୍ଦି ଯିବା।
ଆଉ କେମିତି ଯିବା କହୁନ?
ଦେଖନ୍ତୁ ବର୍ତ୍ତମାନ।
ଅଜା ଦେଖାଯାଉନଥିଲ, ଏଇଖୁଣି ଆଇଲ କି? ଏଇଖୁଣି ଆଇଲ? ହାଣିଦବ ଆଉ। ଗଛ ଆଣ, ଗଛ ଆଣ, ମତେ ପରେ ଆଣିବ। ତମେ କେତେ ଗଛ ଆଣିଲ?
ଯିବା।
କେତେ ଗଛ ଆଣିଲ?
ମୋବାଇଲ ରଖବେ ଶଳା।
ମୋବାଇଲର ତମେ କେତେ କାମ କରୁଛ ମୁଁ ଦେଖୁଛି ଯେ, ହେଲା ରେକର୍ଡିଂ କରୁଛି। ଗାଁରେ ଦେଖାହବ କିଏ କେତେ କାମ କରିଛି। ହଁ, ଟାଣ ହଉନି ନା? ଆମ ଗାଁରେ ବିଲ ଗୁଡ଼ା ଯେଉଁ ଅଛି, ଏପଟ ଲାଇନ୍ ସରିଗଲା, ପୁରା ପରିଷ୍କାର ହେଇଗଲା। ଗଛପତ୍ର ଯାହା ଥିଲା ପୁରା ପରିଷ୍କାର କରିଦେଲୁ ତାର ଟାଣିବା ପାଇଁ। ଆଉ ଏବେ ସେପଟ ଲାଇନ୍କି ଯିବୁ। ବିଲ ଗୁଡ଼ା ସେ ତଳେ ଅଛି, ଯେଉଁ ଗୁଡ଼ାଟା ଦେଖାଯାଉଛି, ଲତି ବୁଦା ଗୁଡ଼ା ଦେଖାଯାଉଛି, ସେ ତଳେ ଅଛି। ଏପଟ ଲାଇନ୍ ସରିଗଲା, ଆରପଟ ଲାଇନ୍କି ଯାଉଛୁ। ସେପଟ ଲାଇନ୍ ପରିଷ୍କାର କରାହବ। ସବୁ ଲୋକ ଆଗରେ ଗଲେଣି, ଆଗରେ ଗଲେଣି ସବୁ। ଆଉ ପଛରେ ବୁଢ଼ା 2 ଜଣ ଆସୁଛନ୍ତି। ତୁ କ'ଣ 2ଟା ଟାଙ୍ଗିଆ ଧରିଛୁ? ତୁ କେତେ କାମ କରୁଛୁ ବୋଧେ। ଆଉ ତୋତେ କ'ଣ ବିରିଡି ଫିରିଡି ମାରିଦେଲା ବା ଆଜି?
ବିଡି କା ବିଡି ମାରି ଦେଇଛି ନାକରେ।
ଦେଖିଲ ଏ ବାପ,
ବେକିରେ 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 ଡାକିଲେ
ଆଖି ନାକ ବେକ ଚାରିଆଡ଼େ ମାରିଦେଇଛି ନା ରେ?
ଖେଳି ଦେଇଛି। ଆଉ
ତତେ ମାରିନି ନା? ତୁ ଗଛ ଉପରେ ଚଢ଼ିକି ପୁରା ବିରିଡି ବସାରେ ପୁରା ଛିଡ଼ା ହେଇକି ହାଣୁଛୁ, କିନ୍ତୁ ତତେ ମାରିବାର ନାହିଁ ନା?
ତିନିଟା ବିଡି
ତତେ ବିରିଡି ଡରି ଯାଉଛନ୍ତି ବୋଧେ। ଆଉ
ଡରିବେ ତ ଆଉ।
ଧରି ଦୌଡ଼ ମାରିଥିବ ଚୁଆଁ କରିଦବ।
ଭରତ, ତୁ ପୁରା ସାର୍ଟ ଫାର୍ଟ ଖୋଲିକି ପୁରା ଟାଙ୍ଗିଆ ଧରିକି ପୁରା ହାଣି ପକଉଛୁ ସବୁ।
ବାହୁବଲି ବାହୁବଲି।
ସେ ବାହୁବଳି ନାଇଁ, ଭଲାଲ ଭଲାଲ ପୁରା ଗଛ ଲତାକୁ ହଲାଲ କରିଦଉଛି। ଆଉ କେତେ ଖରା କାଟୁଛି, କେତେ ଗରମ କରୁଛି, କେତେ ହାଣିବ କହିଲେ? ବହୁତ ହାଣି ହାଣି ହାତ ଫାତ ବି ଫୋଟକା ହେଇଗଲାଣି ପୁରା ପାପୁଲି। ଆଉ ମନ ହଉନି, ଇଚ୍ଛା ହଉନି ଟୋଟାଲ। କେତେ ହାଣିବ? ଏଇଟା ଗୋଟେ ପୋଖରୀ, ପୋଖରୀଟା। କାର୍ତ୍ତିକ ବାବୁ,
ହୁଁ।
ଆରେ ତୋର ବେଣ୍ଟ ଭାଙ୍ଗିଗଲା କିରେ?
ଆଉ ବାଳ ଖଟିଛି, ଆଉ ଖଟିବା ପିଲା।
ଏ ତୁ ବାଳ କି କାଠ ହାଣିଲୁ ଯେ ବେଣ୍ଟ ଭାଙ୍ଗିଗଲା?
ପିଲାଟା।
ହେଁ, ଫେରେ ମୋଟା ବେଣ୍ଟଟା। ଦେଖନ୍ତୁ, ମାନେ ଲଟି ବୁଦା ଗୁଡ଼ା ନିକେଇକି କାଠ ହାଣିକି, ବେଶୀ ମୋଟା ମୋଟା ନାହିଁ, ଛୋଟ ଛୋଟ କାଠ ହାଣିକି ଟାଙ୍ଗିଆର ବେଣ୍ଟ ଭାଙ୍ଗିଗଲା।
ଏଇଠି ଧର। ଆରେ ପୁଅ ନୁଣ୍ଡା ଭଞ୍ଜା ବଡ।
କେତେ ଜୋରେ ଏମିତି ହାଣିଲୁ ଯେ ଭାଙ୍ଗିଗଲା।
ଆରେ କିରା ରେ?
ବିରୁଡ଼ି ମାରିଲା କିରେ? ସେପଟେ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ବିରୁଡ଼ି ଫିରୁଡ଼ି ମାରୁଛି। ହାଣିଲା ବେଳକୁ ତ ଲଟି ବୁଦା ଗୁଡ଼ା କିଛି ଦେଖାଯାଉନି। ତ ହାଣିଲା ବେଳକୁ ମାରୁଛି, କେତେ ଜଣ ଲୋକଙ୍କୁ ମାରିଦେଲା। ବର୍ଷା ଦିନ, ଲଟି ବୁଦା ଗୁଡ଼ା ପୁରା ବୁଦୁବୁଦିଆ ହେଇକି ଅଛି। ବିରୁଡ଼ି ମାନେ ବି ଥଣ୍ଡାରେ ଘର କରିକି ଲଟି ବୁଦା ତଳେ ରହୁଛନ୍ତି। ତ ଆମେ ଗଛ ଫଛ ନିକେଇଲା ବେଳକୁ ତ ଆମେ ଦେଖିପାରୁନୁ ନା, ଲଟି ବୁଦା ମୂଳେ ପଶିକି ହାଣିଲା ବେଳକୁ ଆଉ ବିରିଡ଼ି ସବୁ ବାହାରୁଛନ୍ତି, ବାହାରିକି ମାରୁଛନ୍ତି। ଆଉ ସାନୁ ତତେ ତ ମାରିଦେଲା ଆଉ ତିନି ଚାରିଟା, ଆଉ ସାନକୁ ବି ତିନି ଚାରିଟା ମାରିଦେଇଛି। ତତେ ମାରିନି କିରେ କାର୍ତ୍ତିକ?
ନାଇଁ।
ଆଉ ମତେ ବି ତ ମାରିନି, ପାଞ୍ଚ ଛଅ ଜଣଙ୍କୁ ମାରିଦେଇଛି ପୁରା। ଏଇ ଗଛ ଉପରେ ବିଡ଼ି।
ଏ ଭାଇ ଖାଲି ହାତ ଭାଇ
ଚଲ ଚଲ।
ଏ ହାଡ଼େ କିରା ବନାଉଛୁ ର ହଁ ବନା।
ଖାପ ଖାପ ଖାପ।
ଏଇଟା ହରେ ମୁଣ୍ଡରେ ବାଜଲା। ମୁଁ ଏତେ ଉଠିଛି ହାଟା ବଢେଇବ।
ହେତିକି ଥାଉ। କି ଗଛଟା ହାଣୁଛ?
କି କଥା ନା ଜାଣିନି।
ଧଉରାଟା ବୋ।
ତୁ ଦାନ୍ତ ଘଷୁଛୁ କିରେ ଏଇଖୁଣି?
ପୁଆରେ ଗୋଟେ ଗୋଟେ କଣ କରିବା ଆଉ ଭାଇ, ହାତୀ ଖାଇଦଉଛି ଟିକେ ହାତୀ ପାଇଁ।
ହାଁ, ତୁ ଦାନ୍ତ ଘଷୁଛୁ ଏଇଖୁଣି? ଟାଇମ୍ 1 ବାଜିଲାଣି, ତ ଏପର୍ଯ୍ୟନ୍ତ ଦାନ୍ତ ଘଷି ନଥିଲୁ ନାଇଁ କି?
କପାଳ ଫଟା ଆଉ।
ଖାଇ ନଥିଲୁ ସକାଳୁ? ହଉ, ତୋର ଟାଙ୍ଗିଆ ବେଣ୍ଟ ତ ଭାଙ୍ଗିଗଲା, ତୁ ହାଣିବୁ କଣ?
ମହୁଲ ଦାନ୍ତ କାଠି ଘଷ, ଭାରି ଟେଷ୍ଟି ଲାଗୁଛି।
ହାଣି ହାଣି ପୁରା ଟାଙ୍ଗିଆ ଥୁନ୍ତା ହେଇଗଲାଣି, ଘଷା ଘୁଷି ଚାଲିଛି।
ଧର ଧର, ଇଆଡ଼େ ଇଆଡ଼େ।
ହାଁ, ତୋର ଏମିତି ଟାଙ୍ଗିଆ ଥୁନ୍ତା ହେଇଯାଉଛି? କେତେ ଏମିତି ହାଣିଲ କି? ତୋର ବି ଥୁନ୍ତା ହେଇଗଲା ନାଇଁ କି? ମୋ ଟାଙ୍ଗିଆ ତ ଆଗରୁ ଥୁନ୍ତା, ଆଉ କଣ। ବାପରେ, କଟୁରୀରେ ହାଣୁଛୁ ଆଉ ନା?
ଆଉ
ପୁରା ହାଣି ପକଉଛୁ ଆଉ। ତମେ କଣ ଛିଡ଼ା ହେଇଛ? କାମ କର, କାମ କର। ପୁରା ଜୋରସୋରରେ ଚାଲିଛି, ଲୋକମାନେ ଆଉ ରେଷ୍ଟ ବି ଟିକେ କରୁନାହାନ୍ତି, ପୁରା ହାଣି ଚାଲିଛନ୍ତି। କଣ ରେ କାର୍ତ୍ତିକ, କାଟିଲାଣି? କେତେ ହାଣିବୁ ଆଉ? କେତେ ହାଣିବା? ହାଣି ହାଣି ପୁରା କାଟିଲାଣି। ଶୋଇ ପଡ଼ିବା ଟିକେ। କଣ ରେ, ଖାଇ ପକଉଛ ସବୁ?
ମାମୁରି।
ମାମୁଲି ଭାଇ।
ମାମୁରି କୋଉଠି ହେଇଥିଲା?
ବଣ ଫଳ।
ହେଇଆ।
ମତେ ଦିଅ ଗୋଟା।
ମାମୁରି ମାମୁରି।
ବାପରେ, ବହୁତ ଗୁଡ଼େ ପାଇଛୁ ତ।
ନିଅ, ଖାଇଦେ ଟିକେ।
ଗୋଟେ।
ଗୋଟେ ଦେବି, ବେଶୀ ଦେବିନି, କଷ୍ଟ କରିକି ଆଣିଛି ବହୁତ।
ଆଉ ପିଲାମାନେ ଏଠି ବସିକି ମାମୁରି ଖାଉଛନ୍ତି। ତୁ ଖାଇଦେ ଗୋଟେ।
ଗାଁ ଲୋକ ଟିଫିନ ଦେଇଛି।
କାର୍ତ୍ତିକ, କାର୍ତ୍ତିକ, ଚୁଇଁ ଦେ ଟିକେ ନେ।
ଜଙ୍ଗଲରେ ମାମୁରି କ'ଣ, ଆହୁରି କେତେ କ'ଣ ଫଳ ଅଛି, କୋଳି ଅଛି। ଟିକେ ଖାଇ ଦିଟା। ଏଇଟା ଦେଖନ୍ତୁ, ଏଇଟାକୁ ମାମୁରି କୁହନ୍ତି।
ନିଅ ଟିକେ, ଚୁଇଁ ଦିଅ।
ବହୁତ ବଢ଼ିଆ ମିଠା ଲାଗେ।
ଆରେ ବେକାସେ ମାରି ଜାଗା।
କୋଉଠି ରେ? ବାପରେ, କେତେ ଗୁଡ଼େ ହେଇଛି! ବାପରେ, ଦେଖନ୍ତୁ ଏଇ ଗଛରେ କେତେ ଗୁଡ଼େ ହେଇଛି ମାମୁରି। ତୁଳି ପକ, ତୁଳି ପକ, ଖାଇଦିଅ ହେନ୍ତି ତୁଳିକି।
ତୁଇ ଖାଇବୁ। ସାଇଡଟା ଦେଖେ।
ବହୁତ ସାରା ମାମୁରି କୋଳି ହେଇଛି, ବହୁତ ସାରା ମାମୁରି କୋଳି ହେଇଛି। ଆଉ ମେଞ୍ଚେ ତୁଳି ଆଣିକି ଖାଇଦେଲି, ପାଟିରେ ପୁରା ପୋକ ଗୋଟେ ଥିଲା, ପୋକ ଖାଇଦେଲି। ଏଇଟା ହାତରେ ଗୋଟେ ପୋକ। ଏଇ ଗ୍ରୀନ୍ ପୋକ ଗୁଡ଼ା ସବୁ ରୁହନ୍ତି ଏଠି।
ଶୁନେ, ଏଇଟା ଦେଖ କେମିତି ହେଇଛି।
ହାଲିଆ ଲାଗିଲା।
ଶୁନେ।
ଏଇଠି ଗୋଟେ ଗଛରେ କେତେ ଗୁଡ଼େ ହେଇଛି। ଚାଲ ଯିବା। ଆଉ ଛାଇ ମୂଳେ ତ ବସିଛ ଆଉ ଭଲସେ, ଆଉ ବଢ଼ିଆ ବାଗରେ ବସିଛ ଆଉ ବଢ଼ିଆ ପବନ ଦଉଛି ନାଇଁ? ଛାଇ ବି ବହୁତ ବଢ଼ିଆ ହଉଛି। ଏଠି ବନ୍ଧ ହୁଡ଼ା ଉପରେ ଗୋଟେ ଘରଟେ ଅଛି। ଏଠି ହାତୀ ଜଗିବା ପାଇଁ ଘର ତଳେ ବସା ହୁଏ। ଆଉ ବଡା ଫଡା ତ ନାହିଁ, ଛାଇ ନାହିଁ, ଖରାଟାରେ ବସିବ, ଝାମ୍ପି ତ ଲଗେଇଛ ମୁଣ୍ଡରେ, ଆଉ ଖରା ପଡୁନି ଆଉ ମୁଣ୍ଡରେ। ଆଉ ଉପରଟା ପୁରା ମେଲା ହେଇଯାଇଛି।
76।
ଏଟା ସବୁ ବିଲ ଗୁଡ଼ା। ଆଉ କାମ ସେ ଯାଏ ହେଲା। ସେପଟେ ଉପରକୁ ଆଉ ବିଲ ନାହିଁ, ପୋଖରୀ ଗୁଡ଼ା ଅଛି। ସେପଟେ ଆଉ ଗୋଟେ ଗାଁ ଅଛି।
ଏ ତଳକୁ ଟିକେ ଦେଖା, ଆମ ଫଟୋଟା ଆସୁ।
ଆଉ ସେ ଉପରେ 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 ବାକି ଯାହା କାମ ରହିଲା, ସେ ଉପରେ ଉପରେ ସବୁ ଜାଗା ପରିଷ୍କାର କରାହେବ। ଆଉ ଦିନେ ଆସିକି ଫେରେ ତାର ଫାର ଯେଉଁ ଗଭର୍ଣ୍ଣମେଣ୍ଟରୁ ମିଳିଛି, ଆଉ ଖୁଣ୍ଟ ଫୁଣ୍ଟ ପୋତିକି ସବୁ ତାର ଦିଆହେବ।
ହେରା ପୁତିଲା ପରେ ଯାଇକିନି ଛାଡ଼ିବୁ।
ତ ଆମେ ତ ପରିଷ୍କାର କରିବାର କାରଣ ହେଲା ହାତୀମାନେ ଆସିକି ଖାଇ ଦେଉଛନ୍ତି ଧାନ ସବୁ।
ହ୍ୟାଲୋ।
ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଧାନ ଗଛ ସବୁ ହେଇଛି।
ହ୍ୟାଲୋ। ହଁ,
ତ ହାତୀ ଖାଇ ଦେଉଛନ୍ତି, ତ ସେଥିପାଇଁ ଏତେ ପରିଶ୍ରମ କରିକି ଗାଁ ଲୋକ ସମସ୍ତେ ଆସିକି ବାଡ଼ ଦିଆହେଉଛି।
କୁହ। ହଁ,
ଆଜି ତ ଦିଆହେଇନି, ଆଜି ଖାଲି ଜାଗା କ୍ଲିଅର କରାହେଲା।
ଆଉ ଯାଉଛୁ ଲୋକ ଆଇଲି ନା ଏ ବନ୍ଧ ଆଡ଼େ, ତମରି ଯୋଉ କିଆତ ଆଡ଼େ।
ଆଉ ଦିନେ ଆସିକି ବାଡ଼ ଦିଆହେବ। ତ ବାଡ଼ ଦେଲା ପରେ ହାତୀ ଆସିବେନି, ସୋଲାର ଲଗାହେବ, ହାତୀ ଆସିବେନି।
ସାନକୁ ତ ବିଲ୍ଡି ମାରିଦେଲା ଆଉ
ତ ସେଥିପାଇଁ ଏତେ
ଏଇ ଦେଖ।
କହିଲି ସାନକୁ ବିଲ୍ଡି ଦିଟା ଦେଇଛି।
ପରିଶ୍ରମ କରାହେଉଛି। ଆଉ ଏଇଟା ଆମ ବିଲ।
ଏଇ
ଆଉ ତମ ଦିନ ହାଲିଆ ପୁରା ଲାଗିଲାଣି, ଆଉ ବସିଛ, ଆଉ ପରିଶ୍ରମ ବହୁତ ହେଇଗଲା ନାଇଁ?
ଆଉ କ'ଣ କରିବା ଭାଇ, ପରିଶ୍ରମ ବହୁତ ହେଇଗଲା।
ହାର୍ଡ଼ ପରିଶ୍ରମ ହେଇଗଲା ପୁରା। ଆଉ
ହଉ ହଉ, ଯାଉଛୁ,
ହାତୀ ଧାନ
ମୋତେ ତ କାଟୁନି।
ଯାଉଛୁ, ଯିବା ଯିବା।
ଖାଇଦଉଛି, ଆଉ କ'ଣ କରିବା, ପରିଶ୍ରମ ନ କଲେ ନ ହୁଏ।
ଆଉ ଏଇ ଗୋଟେ ପରିଶ୍ରମ କରିଦେବ, ବାସ୍ ସଲା। ତାର ଟାଣିଦେଲେ, ପୁଲ ଟାଣିଦେଲେ, ବାସ୍, ହାତୀ ଆଉ ଟେନସନ୍ କି? ଆଉ ଜଗିବାକୁ ଆସିବାକୁ ପଡ଼ିଥାନ୍ତା କି?
ହେଲେ ବି ଟେନସନ୍ ଅଛି।
ହଉ ତ ସାଙ୍ଗମାନେ, ଟାଇମ୍ ବି ଓଭର ହେଇଗଲା। ତ ସାଙ୍ଗମାନେ, ଏବେ ଘରକୁ ବାହାରିଲୁ, ଟାଇମ୍ ହେଇଗଲାଣି, 2ଟା ବାଜିଗଲାଣି। ଆଉ ଲୋକମାନେ ବି ବାହାରିକି ଗୁଡ଼େ ଗଲେଣି। ଆଉ ଏପଟେ ଗୋଟେ ଲୋକ ଅଛନ୍ତି। ଆମେ କାର୍ତ୍ତିକ ଆଉ ମୁଁ ଯାଉଛୁ ଘରକୁ। ବହୁତ ହାଲିଆ ଲାଗିଲାଣି, ବହୁତ ବି କାଟିଲାଣି, ପାଣି ଫାଣି କିଛି ନାହିଁ। ଆଉ ସକାଳୁ ବି କିଛି ଖିଆ ହେଇନି, ଦାନ୍ତ ତ ମୁଁ ଘଷିନି ସକାଳୁ।
ଆମ ବସିଛି।
ଆଉ ଯେତିକି ଟାର୍ଗେଟ୍ ଥିଲା କାମ କରିବା ପାଇଁ, ସେତିକି କାମ ହେଇପାରିଲାନି। ଆଉ 2ଟା ଟାଇମ୍ ବାଜିଲାଣି, ଅଖିଆ ପିଆ କାମ କରାହେଉଛି ସକାଳୁ। ତ ଏତିକିରେ କାମ ବନ୍ଦ କରିକି ଘରକୁ ଯାଉଛୁ ସମସ୍ତେ। ହଁ, ବାକି ଯାହା କାମ ଅଛି କାଲି ଆସିକି ଲୋକ କରିବେ। ଆମ ଗାଁର ଯେତେ ବିଲ ଅଛି ସବୁ, ଯେଉଁ ମଝିରେ ବିଲ ଅଛି, ସେପଟୁ ପୁରା ଫାଷ୍ଟରୁ ରୋଡ଼ ଯେଉଁ ଅଛି ଛକରୁ, ଆମ ଗାଁ ଛକରୁ ସେପଟୁ ପୁରା ରାଉଣ୍ଡ ବୁଲିକି ଏପଟକୁ ଅଧାରୁ ଅଧିକ କାମ ହେଇଯାଇଛି। ତ ଆଉ ଅଳ୍ପ କାମ ରହିଲା। କାଲି ଅଲଗା ଲୋକ ସେ ଆସିକି ଗାଁରୁ ସେ ତାଙ୍କର କରିବେ। ହାଲିଆ ଲାଗିଲାଣି, ପାଟିରୁ ମାନେ କଥା ବି ବାହାରୁନି, ବହୁତ ପରିଶ୍ରମ ହେଇଗଲା। ଆରେ କାର୍ତ୍ତିକ, ହାଲିଆ ଲାଗୁନି?
ହଁ,
ଆଉ ଏପଟେ ଲୋକମାନେ ଆଗରେ ବାହାରିକି ପଳେଇଲେଣି, ଆଉ ସେପଟେ ଗୋଟେ ଲୋକ ବି ଗଲେଣି ଏପଟେ।
ଆମେ ଏପଟେ ଯିବା, ଏପଟେ ପାଣି ପୁଣା ଥିବ।
ଆଉ ଗୋଟେ ଲୋକ ସେ ଦେଖନ୍ତୁ ପୋଖରୀ ହୁଡ଼ାରେ ଅଛନ୍ତି। ଆଉ ଏଇଟା ଜଙ୍ଗଲ।
ଇଆଡ଼େ ଦେ, ଏଟା ପାଣି ପୁଣା ଯିବୁ, ଶିକୁଳା ଫିକୁଳା ନାଗିବ, ପୁଣି ଘରେ ପୁଣି ଖୁଁଠୁ।
ଆଉ ଆପଣମାନେ ତ ଦେଖିଲେ ଜଙ୍ଗଲରେ କେତେ କଷ୍ଟ, ଜଙ୍ଗଲ କାମ କେତେ କଷ୍ଟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ, ସବୁ କରିଦେବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ରହିଲି, ନମସ୍କାର।